ଗୋଟେ ଗାଁର ମଝିରେ ଜଣେ ସନ୍ନ୍ୟାସୀ ରହୁଥିଲେ। ତାଙ୍କ ପ୍ରସିଦ୍ଧି ପୂରା ଦେଶରେ ବ୍ୟାପିଥିଲା, ଆଉ ଦୂର ଦୂରରୁ ଲୋକ ତାଙ୍କୁ ଦେଖା କରିବାକୁ ଆଉ ତାଙ୍କ ସମସ୍ୟାର ସମାଧାନ ପାଇଁ ଆସୁଥିଲେ। ଦିନେ ସନ୍ନ୍ୟାସୀ ତାଙ୍କ ଶିଷ୍ୟ ସହିତ ସକାଳୁ ସକାଳୁ ବୁଲୁଥିଲେ। ହଠାତ୍ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଲା ଆଉ ତାଙ୍କ ନାଁରେ ଭଲମନ୍ଦ କହିବାକୁ ଲାଗିଲା। ସିଏ ସନ୍ନ୍ୟାସୀଙ୍କ ନାଁରେ ବହୁତ ଅପଶବ୍ଦ କହିଲା। ହେଲେ ତାପରେ ବି ସନ୍ନ୍ୟାସୀ ହସିକି ଚାଲୁଥିଲେ। ସନ୍ନ୍ୟାସୀଙ୍କ ହସୁଥିବାର ଦେଖି ସେ ବ୍ୟକ୍ତି ଆହୁରି ରାଗିଗଲା, ଆଉ ସିଏ ରାଗିକି ସନ୍ନ୍ୟାସୀଙ୍କ ପୂର୍ବଜମାନଙ୍କୁ ବି ଅପମାନିତ କରିବାକୁ ଲାଗିଲା। ଏତେ ସବୁ ହେଲା ପରେ ବି ସନ୍ନ୍ୟାସୀ ହସୁଥିଲେ। ସନ୍ନ୍ୟାସୀଙ୍କ ଉପରେ ତାର କଥାର କୌଣସି ପ୍ରଭାବ ପଡ଼ୁନଥିଲା। ତାହା ଦେଖି ଦୁଷ୍ଟ ବ୍ୟକ୍ତିଟି ସେଠୁ ପଳେଇଗଲା। ସେ ବ୍ୟକ୍ତିର ଯିବା ପରେ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଗୁରୁଦେବ, ଆପଣ ସେ ଦୁଷ୍ଟର କଥାର ଉତ୍ତର କାହିଁକି ଦେଲେନି, ଆଉ ଆପଣ ତାପରେ ବି ହସୁଥିଲେ? କ'ଣ ଆପଣଙ୍କୁ ତାର କଥାର କିଛି କଷ୍ଟ ହେଲାନି? ସନ୍ନ୍ୟାସୀ କିଛି କହିଲେନି ଆଉ ତାକୁ ତାଙ୍କ ପଛରେ ଆସିବା ପାଇଁ କହିଲେ। କିଛି ସମୟ ଚାଲିବା ପରେ ସିଏ ସନ୍ନ୍ୟାସୀଙ୍କ କକ୍ଷ ପାଖରେ ପହଞ୍ଚିଗଲେ। ସନ୍ନ୍ୟାସୀ ତାକୁ କହିଲେ, ତୁମେ ଏଇଠି ରୁହ। ତାପରେ ସନ୍ନ୍ୟାସୀ ତାଙ୍କ କକ୍ଷକୁ ଗଲେ। କିଛି ସମୟ ପରେ ସନ୍ନ୍ୟାସୀ ଗୋଟେ ମଇଳା କପଡ଼ା ଧରିକି ବାହାରକୁ ଆସିଲେ ଆଉ ସେ କପଡ଼ାକୁ ଶିଷ୍ୟକୁ ଦେଇ କହିଲେ, ନିଅ, ତୁମେ ପିନ୍ଧିଥିବା କପଡ଼ାକୁ ଓହ୍ଲେଇ ଏ କପଡ଼ାକୁ ପିନ୍ଧ। କପଡ଼ାଟି ବହୁତ ପୁରୁଣା ଆଉ ତା ମଧ୍ୟରୁ ବହୁତ ଦୁର୍ଗନ୍ଧ ବି ଆସୁଥିଲା। ସେ ଶିଷ୍ୟଟି କପଡ଼ାଟିକୁ ଧରିଲା ଆଉ ଦୁର୍ଗନ୍ଧ ଯୋଗୁଁ ଫୋପାଡ଼ି ଦେଲା। ସନ୍ନ୍ୟାସୀ ତାକୁ କହିଲେ, କ'ଣ ହେଲା, ତୁମେ ଏ ମଇଳା କପଡ଼ାକୁ ଗ୍ରହଣ କରିପାରିଲନି? ଠିକ୍ ସେଇଭଳି ମୁଁ ସେ ବ୍ୟକ୍ତିର ଅପଶବ୍ଦକୁ ଗ୍ରହଣ କରିପାରିବିନି। ଏତିକି ମନେ ରଖ, ଯଦି ତୁମେ କାହାର ବିନା କାରଣରେ କୁହାଯାଇଥିବା ଅପଶବ୍ଦକୁ ଶୁଣି ରାଗି ଯାଉଛ, ତାର ଅର୍ଥ ତୁମେ ନିଜ ସଫା କପଡ଼ା ଜାଗାରେ ତାର ଫୋପଡ଼ା ଯାଇଥିବା ଫଟା ଆଉ ପୁରୁଣା କପଡ଼ାକୁ ପିନ୍ଧୁଛ। ଏ ଗପରେ ସନ୍ନ୍ୟାସୀ ଜଣକ ଶାନ୍ତ ହୋଇ କିପରି ନିଜ ଉପରେ ଆଉ ନିଜ ଭାବନା ଉପରେ ନିୟନ୍ତ୍ରଣ ଆଣିବା ସେ ବିଷୟରେ କହିଛନ୍ତି। ରାଗରେ ଆମେ ଏମିତି କିଛି ଭୁଲ କରିଦେଉ ଯେଉଁଥିପାଇଁ ପଛରେ ତା ପାଇଁ ଆମେ ଅନୁତାପ କରିଥାଉ। ଯଦି ଆମେ କାହାର କଥାରେ ରାଗିବାନି ତ ଆମେ କ୍ରୋଧରେ କରିବାକୁ ଯାଉଥିବା ଭୁଲରୁ ବି ବଞ୍ଚିତ ହେବା, ଆଉ ତା ସହିତ ନିଜ ଉପରେ ନିଜର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବି ଆଣିପାରିବା।